ଶାଢ଼ୀ, ଏ ଜୁଏଲାରୀ ସେଟ୍, ଏ ସବୁ ନା ମୁଁ ତୋ ପାଇଁ ଆଗରୁ କିଣିକି ରଖିଛି।
ଆଣ୍ଟି, ଆପଣଙ୍କୁ ଗୋଟେ କଥା କହିବାର ଥିଲା।
ଏଇ ଦେଖିଲୁ, ଦେଖିବା ଟିକେ ଏ ଶାଢ଼ୀଟା ତୋତେ କେମିତି ଦେଖାଯାଉଛି। ଆରେ ବାह, ବହୁତ ସୁନ୍ଦର ମାନୁଛି। ଯା ଯା ଯା, ଏସବୁ ନେଇକି ଶୀଘ୍ର ରେଡି ହେଇକି ଆସେ।
ଆଣ୍ଟି, ଆପଣ ଜାଣିନାହାନ୍ତି ସେଇ ରାହୁଲ।
ଓହୋ, ରାହୁଲ ବିଷୟରେ ମୁଁ ପରେ ସବୁ ଶୁଣିବି, ତୁ ଆଗ ମୋ କଥା ଶୁଣ। ତୁ ବହୁତ ଲକି, ରାହୁଲ ବହୁତ ଭଲ ପିଲା। ମୋର ଯଦି ଝିଅଟିଏ ଥାନ୍ତା ନା, ମୁଁ ରାହୁଲକୁ ହିଁ ଜ୍ୱାଇଁ କରିଥାନ୍ତି। ଅବଶ୍ୟ ସେ ମଝିରେ ମଝିରେ ତୋତେ ବହୁତ ହଇରାଣ କରୁଥିବ ନା, ମୁଁ ଜାଣେ। ହେଲେ ତା ମନ ପରି ମନଟିଏ ପାଇବା ବହୁତ କଷ୍ଟ। ତାର ସେ ଦୁଷ୍ଟାମି, ତାର ସେ ଚଗଲାମି ଭିତରେ ପ୍ରଚୁର ଭଲ ପାଇବା ଅଛି, ତାକୁ ଖାଲି ବୁଝିପାରିଲେ ହେଲା। ଚନ୍ଦନ ଆଉ ରାହୁଲ ଦୁଜଣ ସାଙ୍ଗ ହେଲେ ବି ଆଗରୁ କାହିଁକି କେଜାଣି ରାହୁଲକୁ ଦେଖିଲେ ମୋତେ ପୁଅ ଭଳି ହିଁ ଲାଗେ। ଆଉ ସେଇଥିପାଇଁ ଯେତେବେଳେ ଚନ୍ଦନର ବାହାଘର ପାଇଁ ମୁଁ ଶାଢ଼ୀ ଆଉ ଜୁଏଲାରୀ ସେଟ୍ କିଣିବାକୁ ଯାଇଥିଲି ନା, ରାହୁଲର ସ୍ତ୍ରୀ ପାଇଁ ମଧ୍ୟ କିଣିଦେଇଥିଲି। ଖାଲି ତା ବାହାଘରକୁ ଯାଇ ଦେବାର ବାକି ଥିଲା। ହେଲେ ସେସବୁ ତ ତମେ ଆଗରୁ ସାରି ଦେଇଛ, ଭଲ ହେଲା। ଏବେ ତୋ ଜିନିଷ ତୁ ସମ୍ଭାଳ, ମୁଁ ଆଉ ସେସବୁ ଦାୟିତ୍ୱ କାହିଁ ନେବି। ଦେଖିଲୁ ଏଇଟା କେମିତି ହେଇଛି?
ଆରେ ସତ କହୁଛି ମା, ଯେ ମତେ ଏଇ ଚୁଡ଼ି କିଣିକି ଦେବ ମୁଁ ତାକୁ ଏଇଠି ବାହା ହେଇଯିବି। Thank you, thank you aunty.
ଆରେ ସେପଟେ ମୁଁ ତମକୁ ଖୋଜୁଛି, ତମେ ଏଇଠି ମଡେଲିଂ ଚଲେଇଛ। ହାଁ ବାବା, ନୂଆ ଶାଢ଼ୀ। ହାଁ ଦେଖିଲ ତ, ମୁଁ ଯଦି ତମକୁ ମୋ ସ୍ତ୍ରୀ ବୋଲି କହିନଥାନ୍ତି ତାହେଲେ ତମକୁ ଏତେ ଭଲ ପାଇବା ଚର୍ଚ୍ଚା ମିଳିଥାନ୍ତା?
ତମେ ତ ଖାଲି କହିଥିଲ ମୁଁ ତମର ସ୍ତ୍ରୀ ବୋଲି, ହେଲେ ମୁଁ କହିଦେଇଛି ମୁଁ 3 months pregnant.
କ'ଣ? ବର୍ତ୍ତମାନ ଫିଲ୍ମ ସରିଲା, ଚାଲ ଯିବା ଏବେ ଭୁବନେଶ୍ୱର ବାହାରିବା।
ଆରେ ହେଲେ ଜୟା ଆଣ୍ଟି ମତେ ଛାଡ଼ିଲେ ତ?
ତାମାନେ କ'ଣ କହୁଛ ତମେ ତମ ଘରେ କିଛି ନ କହିକି ରାତି ସାରା ଏଇଠି ରହିବ? ତମ ଘରେ କିଛି ପ୍ରୋବ୍ଲେମ୍ ହବନି ତ?
ନା ନା, ମୁଁ ଭାଇକୁ ଫୋନ୍ କରିଦେବି।
ହ୍ୟାଲୋ ପ୍ରିୟା।
ଭାଇ, ମୁଁ ଗୋଟେ ମୋ ସାଙ୍ଗ ବାହାଘରକୁ ମୁଁ ଆସିଥିଲି। ଆଣ୍ଟି ଆମ ସାଙ୍ଗମାନଙ୍କୁ ମୋଟେ ଛାଡ଼ୁନାହାନ୍ତି, କାଲି ସକାଳେ ଯିବାକୁ କହୁଛନ୍ତି।
ଠିକ୍ ଅଛି ପ୍ରିୟା, ମୁଁ କାଲି ଭୁବନେଶ୍ୱରରେ ପହଞ୍ଚିଯିବି। ଆଚ୍ଛା ଶୁଣ, ତୋ ଆଡ୍ରେସଟା ମୋତେ ଟିକେ SMS କରିଦେ, ମୁଁ ତତେ ଯାଇକି ନେଇ ଆସିବି।
ଓକେ ଭାଇ, thank you.
ଆରେ ଆଣ୍ଟି, ବୋହୂ ଆଣିଛ, କାହାନ୍ତି ସେ? ତାଙ୍କ ଦେଖା ଦର୍ଶନ କିଛି ନାହିଁ। କାହାନ୍ତି ଆମ ଭାଉଜ, କାହାନ୍ତି, କୁଆଡ଼େ ଗଲେ ସେ?
ହଁ, ଇଏ ହେଉଛନ୍ତି ମୋ ଧର୍ମପତ୍ନୀ ତୁଳସୀ।
ଇସ୍, ଛାତି କଣା ହେଇଗଲା, ଛାତି କଣା ହେଇଗଲା ମୋର। ହେ ପ୍ରଭୁ, ଭାଉଜ ତମେ ଏତେ ସୁନ୍ଦର କେମିତି ହେଲ, ଏତେ ସୁନ୍ଦର କେମିତି ହେଲ? ଏ ଚନ୍ଦନ, ମତେ ଆଉ କିଛି ଦେଖାଯାଉନି। ତୁ କୋଉଠି?
ତୁ ଆଉ ଏତେ ଡ୍ରାମା କରିବା ଦରକାର ନାହିଁ। ଦେଖ ସେପଟେ କ'ଣ ହଉଛି।
ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ରାବଣସ୍ୟ।
ଏଇ ଦେଖ, ପ୍ରଫୁଲ୍ଲ ଅଙ୍କଲ ସବୁ କପଲ ମାନଙ୍କୁ ଆଉଥରେ ବାହା କରାଉଛନ୍ତି। ତୋ ପାଳି ବି ପଡ଼ିବ ଯେ।
ରାହୁଲ, ରାହୁଲ, ଏଠିକି ଆସ, ଏଇଟା ନିଅ।
ମୁଁ କିନ୍ତୁ ଏକା କଣ କରିବି, ପ୍ରିୟା ତ ଆସିନି।
ଆରେ ପ୍ରିୟା କଥା ଚିନ୍ତା ନାହିଁ, ତାକୁ ଡକା ହେଇଛି, ବ୍ୟସ୍ତ ନାହିଁ, ସେ ଆସୁଛି।